ଓଡ଼ିଶାରେ ଆଜି 251 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 208 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 43 ଜଣ ସ୍ଥାନୀୟ ସଂକ୍ରମିତ। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7316ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ପୁଣି ଶତକ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 102 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 32, ଖୋର୍ଦ୍ଧାରୁ 26, ନୟାଗଡ଼ରୁ 14, ବରଗଡ଼ରୁ 12, ପୁରୀରୁ 12, ମାଲକାନଗିରିରୁ 10 ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱରରେ ଆଜି 12 ଜଣ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣ ସ୍ଥାନୀୟ ସଂକ୍ରମିତ। ଜଣେ ଆକ୍ରାନ୍ତ ଚିହ୍ନଟ ପରେ ବିଡିଏ ଅଫିସକୁ 3 ଦିନ ପାଇଁ ସିଲ୍ କରିଦିଆଯାଇଛି। ସେହିପରି 3 ତାରିଖ ଯାଏ ସମ୍ବଲପୁର ବୁର୍ଲା ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟ ସଟ୍ଡାଉନ୍। ପ୍ରଥମେ ଭିସୁଟ୍ର ଜଣେ ଅଧ୍ୟାପିକାଙ୍କ ସ୍ୱାମୀଙ୍କ ମୃତ୍ୟୁ ଓ ପରେ ଅଧ୍ୟାପିକାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ପ୍ରଥମେ ସବୁ ବିଭାଗ ସାନିଟାଇଜ୍ ଏବଂ ପରେ କଣ୍ଟାକ୍ଟ ଟ୍ରେସିଂ ଆଧାରରେ କୋଭିଡ୍ ଟେଷ୍ଟିଂ କରାଯିବ। ତେଣୁ ସଂକ୍ରମଣ ଆଶଙ୍କାରେ ପୁରା ଭିସୁଟ୍କୁ ସିଲ୍ କରାଯାଇଛି। ସେପଟେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପାଲଟିଛି ନୂଆ ହଟସ୍ପଟ୍। ହସ୍ପିଟାଲ ରୋଗୀ ଓ କର୍ମଚାରୀଙ୍କୁ ମିଶାଇ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ପରେ ଆଜି ଆଉ 6 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଆଶ୍ୱସ୍ତିକର ଖବର ହେଲା, ଆଜି 164 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି।